କେମିତି ଆପଣମାନେ ସଚେତନ ରହିବେ, ଡେଙ୍ଗୁ ଠାରୁ ଦୂରେଇକି ରହିପାରିବେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଭୁବନେଶ୍ୱର ଏବେ ହଟସ୍ପଟ ପାଲଟିଲାଣି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି, ଆଉ ଏମିତି ସ୍ଥିତିରେ ଆମେ କେମିତି ସାର୍ ସଚେତନ ରହିବା, ଡେଙ୍ଗୁ ରୋଗରୁ ଦୂରେଇକି ସାର୍ ରହିପାରିବା?
ଦେଖନ୍ତୁ, ଡେଙ୍ଗୁ ରୋଗ ଗୋଟିଏ ପ୍ରାୟତଃ ମୁଁ କହିବି ଆମ ରାଜ୍ୟରେ ପ୍ରାୟତଃ ଏଇ ସମୟରେ ଅଗଷ୍ଟ ମାସ, ସେପ୍ଟେମ୍ବର, ଜୁଲାଇ ଶେଷ ବେଳକୁ ଆରମ୍ଭ ହଉଛି, ଅଗଷ୍ଟ ସେପ୍ଟେମ୍ବର 3 ମାସ ଗୋଟିଏ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରହୁଛି, ଗୋଟେ ଆଉଟବ୍ରେକ୍ ହଉଛି, ପ୍ରତିବର୍ଷ ଆଉଟବ୍ରେକ୍ ହଉଛି। ଏବଂ କୋଉଠି ନା କୋଉଠି ଆମ ରାଜଧାନୀ ଭୁବନେଶ୍ୱର ସବୁଠୁ ଗୋଟେ ହଟସ୍ପଟ ପାଲଟିଛି। ଓଡ଼ିଶାର 50% କେସେସ୍ ଭୁବନେଶ୍ୱର ଚିହ୍ନଟ ହଉଛି କିମ୍ବା ଖୋର୍ଦ୍ଧାରୁ ଚିହ୍ନଟ ହଉଛି। ଏବଂ ଆମେ ଜାଣିଛେ ଡେଙ୍ଗୁ ରୋଗ ସାଧାରଣତଃ ଗୋଟେ ମଶା ବାହକ ରୋଗ, ଭେକ୍ଟର ବର୍ନ ଡିଜିଜ୍। ତେଣୁ ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ସେ ତ ଡାଇରେକ୍ଟ ଟ୍ରାନ୍ସମିଶନରେ ତ ଡେଙ୍ଗୁ ହୁଏନି, ଗୋଟେ ମଶା ଦ୍ୱାରା ହିଁ ବ୍ୟାପିଥାଏ। ତେଣୁ ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ ମୁଖ୍ୟ ଜିନିଷ ହଉଛି ଯଦି ଆପଣ ମଶା ମାନଙ୍କୁ ନଷ୍ଟ କରିବେ, ମଶାକୁ କଣ୍ଟ୍ରୋଲ କରିବେ, କିମ୍ବା ଯୋଉଠି ମଶା ମାନେ ଅଣ୍ଡା ଦଉଛନ୍ତି, ଯୋଉଠି ମଶା ମାନେ ଜନ୍ମ ହଉଛନ୍ତି କିମ୍ବା ବ୍ରିଡ ହଉଛି, ସେ ଜାଗାକୁ ନଷ୍ଟ କରିବାକୁ ପଡିବ। ଯଦି ଆମେ ସେତିକି ଜାଗା ନଷ୍ଟ କରିବା ତ ନିହାତି ଭାବରେ ଆମେ ଡେଙ୍ଗୁ କଣ୍ଟ୍ରୋଲ କରିଦେଇ ପାରିବା। ଯୋଉଠି କୋଉଠି ନା କୋଉଠି ମୁଖ୍ୟତଃ ମୁଁ କହିବି ସରକାର କିମ୍ବା ଗୋଟେ ବିଏମସି ତାଙ୍କ ଦାୟିତ୍ୱ ରହୁଛି ଯେ ସେମାନେ କେମିତି ମଶାକୁ ନିୟନ୍ତ୍ରଣ କରିବେ। ତା ସହିତ ଏଇଟା ତ ଗୋଟେ ରହୁଛି ଯୋଉଟା କି ମାନେ ପ୍ରଶାସନିକ ସ୍ତରରେ, ସରକାରଙ୍କ ସ୍ତରରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆମ ନିଜ ମାନଙ୍କ ସ୍ତରରେ ବ୍ୟକ୍ତିଗତ ସଚେତନତା, ଯୋଉଠି କୋଉଠି ନା କୋଉଠି ବହୁତ ଅଭାବ ଦେଖା ଦଉଛି ଭୁବନେଶ୍ୱରରେ। କାହିଁକିନା ଯେହେତୁ ଗୋଟେ ମନୋପଲି ଗୋଟେ ଟାଉନ ହେଇଯାଉଛି, ଏଠିକ ଲୋକମାନଙ୍କ ମନୋଭାବ ରହୁଛି ଯେ ମୋ ଘର ତ ଭଲ ଅଛି, ମୋ ଘର ତ ସଫାସୁତୁରା ଅଛି, ବାହାର ଯାହା ହଉ ମୁଁ କାହିଁ ତା ପାଇଁ ଧ୍ୟାନ ନେବି। କିନ୍ତୁ ଜାଣିବା ଦରକାର, ଯଦି ଆପଣ ଘରର ଆବର୍ଜନା ବାହାରେ ଫୋପାଡୁଛନ୍ତି, କିଛି ଜିନିଷ ବାହାରେ ପାଣି ଜମା ହେଇକି ରହୁଛି, ଲୋକ ନିଜେ ଭାବୁଛନ୍ତି ଏଇଟା ତ ତା ଘର ସାମ୍ନାରେ ଅଛି, ମୁଁ କାହିଁ କରିବି। ବଟ୍ ମଶା ସେଇଟା ଭାବୁନି। ଯଦି ଆପଣଙ୍କ ଘର ସାମ୍ନାରେ ଗୋଟେ ଟାୟାରଟା ପଡିଛି, ଗୋଟେ ପୁରୁଣା ଫୁଲଦାନୀଟା ପଡିଛି ଯୋଉଠି ପାଣି ଜମା ହଉଛି, କିଛି ଜିନିଷ ପଡିଛି, ପଚା ପନିପରିବା ପଡିଛି ଯୋଉଠି କି ପାଣି ଜମା ହେଇକି ରହୁଛି, କିଛି ଗୋଟେ ଡ୍ରେନ ହଉ, ନର୍ଦ୍ଦମା ହଉ, ଖାଲ ଜାଗା ହଉ, ଯୋଉଠି ପାଣି ଜମା, ଯୋଉଟା କି ମଶା ମାନଙ୍କୁ ଜନ୍ମ ଦବାର କିମ୍ବା ମଶା ମାନଙ୍କୁ ଅଣ୍ଡା ଦବାର ଗୋଟେ ମୁଖ୍ୟ ରାସ୍ତା କିମ୍ବା ଗୋଟେ ମୁଖ୍ୟ ସୋର୍ସ, ଯୋଉଠି ସେମାନଙ୍କ ପାଇଁ ଗୋଟେ ଭଲ ପରିବେଶ, ସେମାନେ ଜନ୍ମ ଦେଇପାରିବେ। ତ ସେଇଟା ଯୋଉ ଲୋକମାନଙ୍କ ମନରେ ରହୁଛି ଏଇଟା ମୋ କାମ ନୁହେଁ, ସେଇଟାକୁ ଲୋକମାନଙ୍କୁ ହୃଦୟଙ୍ଗମ କରିବାକୁ ପଡିବ ଯେ ଆପଣଙ୍କ ଘର ସହିତ ଆପଣଙ୍କ ଘର ଆସପାର୍ଶ୍ୱ ବି କେମିତି ସଫାସୁତୁରା ରହିବ, ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ସେତିକି ଆପଣ କରିବେ ତ ନିହାତି ଭାବରେ ପ୍ରତିବର୍ଷ ଯୋଉଟା ହାଇଲି ଡେଙ୍ଗୁର ଗୋଟେ ଆଉଟବ୍ରେକ୍ ହଉଛି, ଆମେ ତାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଇ ପାରିବା। ଦ୍ୱିତୀୟ ଜିନିଷ ରହୁଛି ଯେ ଆମେ ଯୋଉ ବ୍ୟକ୍ତିଗତ ସ୍ତରରେ ଯୋଉ ସଚେତନ ହବା କଥା, ଯେମିତି ଆମେ ବାରମ୍ବାର କହୁଛେ ସିଜିନ ଆସିଲା, କାହିଁକିନା ଆମେ ଜାଣିଛେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ଗୋଟେ ରହୁଛି ଆଉଟବ୍ରେକ୍, ଯୋଉଟା କି ଡେଙ୍ଗୁ ମଶା ତାଙ୍କର ଗୋଟେ ବଂଶ ବିସ୍ତାର କରିବାର ସମୟ, ସେଇ ସମୟଟାକୁ ଆମକୁ ଗୁରୁତ୍ୱ ନେବାକୁ ପଡିବ। ବାକି ତାପରେ ଗୋଟେ ଦିଟା ଅଧା ସେମିତି ତ ଦେଖାଯାଉଛି, ସେଇଟା ଅଲଗା କଥା। ତେଣୁ ଆମେ ବାରମ୍ବାର କହିଛେ ଯେ ଆପଣ ମଶାରୀ ଟାଙ୍ଗି ଶୁଅନ୍ତୁ ସବୁବେଳ ପାଇଁ, ଯିଏ ରହୁଛନ୍ତି ଟାଉନରେ ହୁଅନ୍ତୁ କିମ୍ବା ଗାଁରେ ହୁଅନ୍ତୁ, ଯୋଉଠି ହୁଅନ୍ତୁ, କାହିଁକିନା ମଶାରୀଟା ହଉଛି ସବୁଠୁ ଗୋଟେ ମୁଖ୍ୟ ରାସ୍ତା। ମସ୍କିଟୋ ରିପେଲାଣ୍ଟ ସେ କଥା ବି କୁହାଯାଇଛି, କେମିତି ସବୁବେଳେ ପାଇଁ ଘର ନିଟ୍ ଆଣ୍ଡ କ୍ଲିନ୍ କରିବେ ଆମର ଯୋଉ ମସ୍କିଟୋ ଅଏଲ ଦ୍ୱାରା, ସେ କଥା ବି କୁହାଯାଇଛି, ଯୋଉଟା କି ଗୋଟେ ବେସିକ ଗୋଟେ ଜିନିଷ, ଯୋଉଟା କି ଆମେ ବାରମ୍ବାର ସବୁ ବର୍ଷ ଆୱାରନେସ୍ କରାଉଛେ। ତ ସେଇଟା ହିଁ ଲୋକମାନଙ୍କୁ ଜାଣିବା ଦରକାର। ଏବଂ କୋଉଠି ନା କୋଉଠି ସରକାର ଏବଂ ପ୍ରଶାସନିକ ସ୍ତରରେ ସେ ଆୱାରନେସ୍, ସର୍ଭିଲାନ୍ସ ସିଷ୍ଟମଟା ବି ଏ ବର୍ଷ ବହୁତ ମାତ୍ରାରେ କମିଯାଇଛି। କାରଣ ଆମେ ଦେଖୁଛେ ଯୋଉ ଧୂଆଁ ସ୍ପ୍ରେ କରାଯାଏ ମଶା ମାନଙ୍କୁ, ସେଇଟା ବହୁତ ଜାଗାରେ ହଉନି, କିମ୍ବା ଯୋଉଠି ହଉଛି ତାର କ୍ୱାଲିଟି ବହୁତ ମାତ୍ରାରେ କମିଯାଇଛି, ଯୋଉଟା କି ବହୁତ କିଛି ପ୍ରଭାବ ପଡୁନି ମଶା ମାନଙ୍କ ଉପରେ। ଯେତିକି ମାତ୍ରାରେ ସଫାସୁତୁରା ହବା କଥା ସେ ମାତ୍ରାରେ ବି ହଉନି। ତେଣୁ ପରିଷ୍କାର ପରିଚ୍ଛନ୍ନତା ଏବଂ ଯୋଉଠି ପାଣି ଜମା ହେଇକି ରହୁଛି, ଯେମିତି ଆପଣ ଭିଜୁଆଲରେ ଦେଖାଉଛନ୍ତି, ସେ ସବୁ ଜିନିଷକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଆଜ୍ଞା ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଥିଲେ ଯେ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, ସରକାର ମଧ୍ୟ ଏ ଦିଗରେ ସଚେତନ ହୁଅନ୍ତୁ, ଲୋକମାନେ ମଧ୍ୟ ନିଜ ଘର ସହିତ ଆଖପାଖ ଅଞ୍ଚଳକୁ ମଧ୍ୟ ପରିଷ୍କାର ରଖିବା ଉଚିତ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ଡେଙ୍ଗୁ ସହିତ ଆପଣ ଦେଖିବେ ଘରେ ଘରେ ସାଧାରଣ ଲୋକଙ୍କୁ ମଧ୍ୟ ଥଣ୍ଡା ଜ୍ୱର ମଧ୍ୟ ହେଉଛି, ଯେ ନର୍ମାଲ ଜ୍ୱର ଆଉ ଡେଙ୍ଗୁ ଜ୍ୱର ଭିତରେ ଆମେ ଫରକ କେମିତି ଜାଣିବା, କ'ଣ ସିମ୍ପଟମ୍ସ ରହିଥିବ ଡେଙ୍ଗୁ ପାଇଁ?
ଦେଖନ୍ତୁ, ଏଇ ଯୋଉ ସମୟଟା ରହୁଛି, କେବଳ ଡେଙ୍ଗୁ ଭାଇରସ ନୁହେଁ, ବିଭିନ୍ନ ପ୍ରକାର ଥଣ୍ଡା ଜ୍ୱର ରୋଗ ବି ପ୍ରାୟ ଆପଣ ଦେଖୁଥିବେ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ରହୁଛି। କିନ୍ତୁ ଯେତେବେଳେ ଡେଙ୍ଗୁ ଇନଫେକ୍ସନ ହୁଏ କିମ୍ବା ଡେଙ୍ଗୁ ଜ୍ୱର ହୁଏ, ଆମେ ବାରମ୍ବାର କହିଛେ ଡେଙ୍ଗୁର ବିଭିନ୍ନ ପ୍ରକାର ଫେଜ୍ ଅଛି। ପ୍ରଥମେ ଡେଙ୍ଗୁ ଜ୍ୱର ହବ, ତାପରେ ସିଭିୟର ଡେଙ୍ଗୁ ହୁଏ, ତାପରେ ଡେଙ୍ଗୁରେ ଲୋକମାନେ ସିଭିୟର ହେଇକି ବିଭିନ୍ନ ଜାଗାରୁ ବ୍ଲିଡିଂ ହୁଏ, କିମ୍ବା ବହୁତ ସମୟରେ ଦେହରୁ ବ୍ଲଡ କମିଯାଏ, ବିପି କମିଯାଏ, ଯୋଉଟା କି ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହୁଏ। ତେଣୁ ଏମିତି ବିଭିନ୍ନ ଫେଜ୍ ହୁଏ। ଯଦି ଠିକ ସମୟରେ ଆମେ ତା ଟ୍ରିଟମେଣ୍ଟ ନ କରିବା ତ ହୁଏତ ଡେଙ୍ଗୁ ଘାତକ ବି ହେଇପାରେ, ଲୋକ ମୃତ୍ୟୁବରଣ ବି କରିପାରନ୍ତି। ତେଣୁ ଡେଙ୍ଗୁ ଜ୍ୱର ଜାଣିବାର ଗୋଟେ ମୁଖ୍ୟ ଜିନିଷ ହେଲା, ଆମେ ବାରମ୍ବାର କହୁଛେ ଡେଙ୍ଗୁ ଜ୍ୱର ହଉଛି ଗୋଟିଏ ବହୁତ ସାଂଘାତିକ ମାତ୍ରାରେ କିମ୍ବା ଅତ୍ୟଧିକ ଟେମ୍ପରେଚର ଆଣିକି ଜ୍ୱର ହୁଏ, ଯୋଉଟା ଆମେ ସାଧାରଣ ଭାଷାରେ କିମ୍ବା ଆମର କମନ ୱାର୍ଡ ଆମେ କହିଥାଉ ବ୍ରେକ୍ ବୋନ୍ ଫିଭର। ମାନେ ସେ ଡେଙ୍ଗୁରେ ଯୋଉମାନେ ଜ୍ୱର ଯୋଉମାନଙ୍କୁ ହେଇଥାଏ, ସେମାନଙ୍କର ହାଡ ଭଙ୍ଗା ଟାଇପ ଜ୍ୱର ହଉଥିବ। ଜ୍ୱର ସହିତ ଯୋଉ ବ୍ୟଥାଟା ରହେ, ସାଧାରଣତଃ ଗଣ୍ଠି ବଥା, ମାଂସପେଶୀ ବଥା ଏବଂ ଆଖି ବ୍ୟଥା, ଆଖିର ପଛ ଭାଗ ବ୍ୟଥା ବା ଏଇଟା ବହୁତ ସିଭିୟର ମାତ୍ରାରେ ଥାଏ, ଯୋଉଟା କି କମନ ଭାଇରାଲ ଫିଭର କିମ୍ବା ଫ୍ଲୁରେ ଏତେ ମାତ୍ରାରେ ବ୍ୟଥା ହୁଏ ନାହିଁ। ତେଣୁ ଆପଣ ଦେଖିବେ, ଡେଙ୍ଗୁ ହଉଥିବ, ଜ୍ୱର ପ୍ରାୟତଃ ସବୁ ଲୋକଙ୍କ 102, 103, 104 ଏଇଭଳିଆ ଜ୍ୱର ରହୁଥିବ। କିନ୍ତୁ ଭାଇରାଲ ଫିଭର ମ୍ୟାକ୍ସିମମ୍ ଆପଣ 100, 100.6 ଏଇଭଳିଆ ହିଁ ଜ୍ୱର ରହେ। ଏବଂ ଯୋଉ ବିନ୍ଧାଟା ରହେ, ସେଇଟା କୋଉଠି ନା କୋଉଠି ଆପଣଙ୍କୁ ଦେଖେଇଦବ ଯେ ନାଇଁ, ଆପଣ ଡେଙ୍ଗୁ ରୋଗରେ ପୀଡ଼ିତ ଅଛନ୍ତି। କାହିଁକିନା ସବୁ ଜଏଣ୍ଟ ଆପଣଙ୍କର ହାଡ଼ ମାନେ ପୁରା ସିଭିୟର ଷ୍ଟିଫନେସ୍ ହେଇ ବିନ୍ଧା ହବ, ମସଲ୍ସ ପେନ୍ ହବ, ଆପଣ ମାନେ ବେଡ୍ ଉଠିବା ବି କଷ୍ଟକର ହବ। ସେଇଟା ହଉଛି ଡେଙ୍ଗୁ ଜ୍ୱର ମୁଖ୍ୟ ଲକ୍ଷଣ। ତା ସହିତ ଯେମିତି ସବୁ ଭାଇରାଲ ଫିଭର ସାଧାରଣତଃ ଦେହ ହାତ ବିନ୍ଧା ହବା, କିଛି ମାତ୍ରାରେ ଥଣ୍ଡା ରହିପାରେ। ବହୁତ ସମୟରେ ଆମେ ଡେଙ୍ଗୁରେ ଆଜିକାଲି ପେଟ ସମସ୍ୟା ବହୁତ ଦେଖାଦଉଛି। ବହୁତ ସମୟରେ ଡାଇରିଆ ହଉଛି, ବାନ୍ତି ହଉଛି, ପେଟ ଘୋଳା ବିନ୍ଧା ହଉଛି, ତା ସହିତ ବିଭିନ୍ନ ସମୟରେ ଆଖି ଇନଫେକ୍ସନ ହଉଛି, ବିଭିନ୍ନ ଟାଇମ ସ୍କିନ୍ ଇନଫେକ୍ସନ ରହେ। ଗୋଟେ ଡେଙ୍ଗୁର ସ୍ପେସିଫିକ ଜିନିଷ ରହେ ଯେ ସ୍କିନ୍ ସବୁ ନାଲି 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 ଛୋଟ ଛୋଟ ସବୁ ଦାଗ ଦେଖାଯିବ, ଫୋଟକା ନାଲି ନାଲି ଫୋଟକା ସବୁ ଦାଗ ଦେଖାଯିବ। ସେଇଟା କୋଉଠି ନା କୋଉଠି ଦେଖେଇ ଦେଇକି ଯେ ଡେଙ୍ଗୁଟା ସିଭିୟର ହବାକୁ ଯାଉଛି। ତେଣୁ ମୋର କହିବା କଥା, ଯୋଉଟା କି ଲୋକମାନେ ମାନୁନାହାନ୍ତି କି ଲୋକମାନେ ସେ ଆୱାରନେସ୍ ରହୁଛି ଯେ ସେ ଜ୍ୱର ହେଲା ମାନେ ଓଭର the counter ଯାଇ ଗୋଟେ ପାରାସିଟାମଲ କିଣି ଖାଇଦଉଛି, ଯୋଉଟା ଆଜିଥ୍ରୋମାଇସିନ କିଣି ଖାଇଦଉଛି, ଯୋଉଟା କି ସମ୍ପୂର୍ଣ୍ଣ ଆଭଏଡ କରିବା କଥା। କାହିଁକିନା ଆମେ ବାରମ୍ବାର କହୁଛେ, ଡେଙ୍ଗୁ ରୋଗରେ ସବୁ ମେଡିସିନ ଖାଇବା ଆପଣଙ୍କ ପାଇଁ ଭଲ ନୁହେଁ। ତ ଯଦି ଟେମ୍ପରେଚର ଆସୁଛି ଏବଂ ଆପଣ ସିମ୍ପଟମ ଦେଖାଯାଉଛି, ଆପଣ ଯଥାଶୀଘ୍ର ନିୟରେଷ୍ଟ ହସ୍ପିଟାଲ ଯାଆନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜ ଟେଷ୍ଟିଂ କରି ତାପରେ ମେଡିସିନ ଖାଆନ୍ତୁ। ଯୋଉ ଓଭର the counter ନିଜେ ହୋମ ମେଡିସିନ ଯୋଉ ଆଜିକାଲି ଚାଲୁଛି, ସେଟା କୋଉଠି ନା କୋଉଠି ଆହୁରି ବେଶୀ ବିପଦ ହଉଛି। ଇନିସିଆଲ ସମୟରେ ଜ୍ୱର କମି ଯାଉଛି, ପରକୁ ଡେଙ୍ଗୁର କମ୍ପ୍ଲିକେସନ ବାହାରୁଛି, କୋଉଠି ଡେଙ୍ଗୁ ହେମୋରେଜିକ ଫିଭର ହଉଛି, କୋଉଠି ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହଉଛି, ତ ସିଭିୟର ଡେଙ୍ଗୁ ପଳଉଛି। ତେଣୁ ଏଇ ଜିନିଷଟାକୁ ସମ୍ପୂର୍ଣ୍ଣ ଆଭଏଡ କରିବା କଥା। କାହିଁକିନା ଆମେ ବାରମ୍ବାର କହିଛେ ଯେ ଆଣ୍ଟିବାୟୋଟିକ ଯୋଉ ଆପଣ ମନ ଇଚ୍ଛା ଖାଉଛନ୍ତି ଡେଙ୍ଗୁ ପାଇଁ, ଯୋଉଟାର ବିଶେଷ କିଛି ରୋଲ ନାହିଁ, ସେଇଟା ହିଁ ଲୋକମାନଙ୍କ ଆଉ ଗୋଟେ ଆୱାରନେସ୍ ଆସିବାଟା ନିହାତି ଆବଶ୍ୟକ ଯେ ଆମେ କେତେ ଶୀଘ୍ର କନସଲ୍ଟ କରିବା, କୋଉ ହିସାବରେ ଟେଷ୍ଟିଂ କରି ମେଡିସିନ ଖାଇବା, ସେଇଟା ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ ହେବା ଦରକାର। ଆପଣ ମନ ଇଚ୍ଛା ଘରେ ମେଡିସିନ ଖାଆନ୍ତୁନି।
ଆଜ୍ଞା, ଜ୍ୱର ଆସିଲା ମାନେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଆପଣ ପରୀକ୍ଷା କରିନେବା ମଧ୍ୟ ସମସ୍ତଙ୍କର ଉଚିତ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ସମସ୍ତ ପରାମର୍ଶ ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଥିଲେ ଏବଂ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଉଥିଲେ। ଆପଣ ନିଜେ ସଚେତନ ରହିବା ସହିତ ଆପଣଙ୍କ ଆଖପାଖରେ ଯଦି କୋଉଠି ଅଳିଆ ଆବର୍ଜନା ଜମିଛି, ତାକୁ ମଧ୍ୟ ଆପଣ ସଫା କରିବା ଦରକାର, କାରଣ ଆମ ପରିବେଶ ସଫା ରହିଲେ ହିଁ ଆମେ ସମସ୍ତେ ସୁରକ୍ଷିତ ରହିପାରିବା।